ମୁଁ ତୁମକୁ କହିଥିଲି ନା ଦିଦି, ତମେ ଯାହା ଚାହୁଁଛ ସେଇଆ ହବ। ତମର ଯଦି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତମେ ମୋତେ କହିଥାନ୍ତ, ମୁଁ ଘରକୁ ଆଇସ୍କ୍ରିମ୍ ମଗେଇ ଦେଇଥାନ୍ତି।
ହେଲେ ମୋର ତ ବାହାରକୁ ଯାଇକି ଖାଇବାର ଇଚ୍ଛା। ମୁଁ ପୁଣି ଲୁଚିକି ପଳେଇବି ଆଉ ପୁଣି ଥରେ ଯାଇକି ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି।
ଯଦି ତମେ ସତରେ ମୋତେ ତମ ସାଙ୍ଗ ବୋଲି ଭାବୁଥିବ, ୟା ପରଠୁ ତମେ ଏମିତି କିଛି ବି କରିବନି। ଆଉ ୟା ପରଠୁ ଯଦି ତମେ ଘରେ କାହାକୁ ନ କହି ବାହାରକୁ ଯାଅ, ତାହେଲେ ମୋର ତମ ସହିତ ବିଲକୁଲ ସାଙ୍ଗ ହବାର ନାହିଁ। ଆଜିଠୁ ତମ ସହିତ ମୋର କଟି।
ନାଇଁ, ତମକୁ ନ କହିକି ମୁଁ କୁଆଡ଼େ ବି ଯିବିନି, କିଛି ବି ଭୁଲ କାମ କରିବିନି। କିନ୍ତୁ ପ୍ଲିଜ ତମେ ମୋ ଉପରେ ରାଗନି କି ରୁଷନି, ନହେଲେ ଏ କାବ୍ୟ ମରିଯିବ।